ତ କରିବା। Hi friends, welcome back to my new vlog. ଆପଣମାନେ କେମିତି ଅଛନ୍ତି? ଖୁସିରେ ଥାନ୍ତୁ, ଭଲ ଥାନ୍ତୁ। ଆଉ ଆପଣମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ଆମେ ଯାଇଥିଲୁ ଦୁର୍ଗା ପୂଜା ବୁଲିବା ପାଇଁ ଛୋଟ ପିଲାମାନଙ୍କ ସହିତ। ତ ବୁଲିକି ଆସିଲୁ, ଭଲ ଲାଗିଲା ଛୋଟ ପିଲାମାନଙ୍କୁ ନେଇକି। ତ ମୁଁ ଆସିଲା ବେଳେ ଆଉ ବହୁତ ଅନ୍ଧାର ହେଇଥିଲା, ଟିକେ ଅନ୍ଧାର ହେଇଥିଲା। ତ ଛୋଟ ଛୋଟ ପିଲାମାନେ ବି ଯାଇଥିଲେ ନା, ସେଥିପାଇଁ ମୋତେ ଜଲ୍ଦି ଆସିବା ପାଇଁ ପଡ଼ିଲା ମେଳାରୁ। କ'ଣ ପାଇଁ ନା ବହୁତ ଛୋଟ ପିଲା ଯାଇଥିଲେ ମୋ ସହିତ। ତ ରିସ୍କ ବି ଅଛି ନା, ଛୋଟ ପିଲାମାନଙ୍କୁ ନେବାଟା ଆଉ କମ୍ ବଡ଼ କଥା ନୁହଁ। ତ ଠିକ୍ ଅଛି, ଆଜି ଦେଖନ୍ତୁ, ଆଜି ଆମେ ଯାଇଥିଲୁ ମେଳା ବୁଲିବା ପାଇଁ, କେମିତି ସବୁ ମେଳାରେ ବୁଲିଲୁ ଛୋଟ ପିଲାମାନଙ୍କ ସହିତ। ଠିକ୍ ଅଛି। ଆଉ ଟିକେ ରାସ୍ତା ଅଛି, ଆମେ ପହଞ୍ଚିଯିବୁ। ବର୍ତ୍ତମାନ ଦୁର୍ଗା ପୂଜା ଦେଖିବା ପାଇଁ ଆସିଛୁ ଆମେ। ଆଉ ହାଫ୍ କିଲୋମିଟର ହବ। ତ ଏବେ ମେଳାରେ ଆମେ ଏଣ୍ଟ୍ରି କରିବୁ। ଏଠି କିଛି ଦୋକାନ ଆସିଛି। ତ ଆମେ ଏବେ ପହଞ୍ଚିଗଲୁ ନିଗରେ, ୱେଷ୍ଟବେଙ୍ଗଲରେ। ବର୍ତ୍ତମାନ ଆମେ ଆସିଛୁ, ଓହ୍ଲେଇ ଆସିଛୁ ଗାଡ଼ିରୁ ଏବେ। ଦେଖନ୍ତୁ, ଏଇଗୁଡ଼ା ଛୁଆଟା ନେଇକି ଆସିଛି। ମୁଁ ଦେଖଉଛି। ଏସବୁ ଆସିଛି, ଆଦି ଆସିଛି, ଶୁଭ ଆସିଛି, ବିନୁ ଆସିଛି। ତାପରେ ହଉଛି ଇଏ ହଉଛି ହେ ପିୟୁଷ, ହାଇ କରିଦେ, ହାଇ, ହାଇ କରିଦେ, ହାଇ କରିଦେ, ହାଇ। ଇଏ ହଉଛି କୁନି, ମୋ ଭଣଜା। ହାଇ କରିଦେ, ହାଇ କରିଦେ, ହାଇ। ଏ ଆୟୁଷ, ଆୟୁଷ, ହାଇ କରିଦେ, ହାଇ, ହାଇ କରିଦେ, ହାଇ କରିଦେ। ହଁ, ବହୁତ ଭେରି ଗୁଡ୍।
ପିନୁ, ହାଇ କରିଦେ। ହାଇ ଆଦି। ବାସ୍, ତ ଆମେ ବୁଲିବା ପାଇଁ ଏବେ ଆସିଛୁ ଠାକୁର ଦେଖିବା ପାଇଁ। ତ ଏବେ ଆମେ ଆସିଛୁ ସହଦେବ ଭାଇ, ମୁଁ ଆଉ ହଉଛି ପ୍ରୀତି ଆସିଛି, ଆମ ସାନ ଭଉଣୀ ଯିଏ, ସେଇଟା ହଉଛି ପ୍ରୀତି। ତ ଆମେ ଠାକୁର ଦେଖିବା ପାଇଁ ଆସିଛୁ ସବୁ। ମୁଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ପଳେଇ ଆସିଛି କାରରେ। ତ ଦେଖିପାରୁଥିବେ ଏଗୁଡ଼ା କେମିତି ଆସିଛନ୍ତି ସବୁ। ତ ଠାକୁର ଦେଖିବେ ମାନେ ଏଇଠି ଦେଖିପାରୁଥିବେ। ଜୁତାଟା ଗାଡ଼ି ଭିତରେ ରଖିଦେ। ତ ଆମେ ଏବେ ଜୁତା ସାଇଡ୍ ରଖିଦେବୁ। ସାଇଡ୍ ରଖିଲା ପରେ ଯାଇକି ଆମେ ଭିତରକୁ ଯିବୁ। ନମ କେତେ ଟିକେ, ନମ କେତେ, ନମ କେତେ, ଠାକୁରଙ୍କୁ ନମ କେତେ, ନମ କେତେ ଟିକେ। ବାପ, ସେଲୁଟ ଦି ହାତରେ ନମ କେତେ, ଦି ହାତରେ। Very good. ତ ଏଇଠି ବନେଇଛନ୍ତି। ହଁ, ସେଇଠି ସେଇଠି ବୁଲୁଛି ଅସୁରଟା, ଏଇଟା ହଉଛି ମହିଷାସୁର, ବୁଝିପାରିଲୁ? ଭିତରକୁ ଯିବୁ। ଆୟୁଷ, ଆୟୁଷ, ଭିତରକୁ ଯିବା। ନମ କରିବା ସେଠି। ପିନୁ। କରିବା କରିବା। କରିନି ପିଉ, ଆୟୁଷ, ନମ କରିବୁନି, ନମ କରିବୁନି।
ନମ ସେ କରିଦେଇଛି ନମ। ସେ ସେଲୁନ।
ପିନୁ, ନମ କଲୁ? କରିଛ କରି ଆସ ନହେଲେ। ତ ସିଆଡ଼ୁ ବୁଲି ଆସ, ଆମେ ସେଇଠୁ ଦେଖି ଆସ। ଚାଲ, କିଏ ହଉଛି ଦେଖ। ତ ଆମେ ବର୍ତ୍ତମାନ ମୁଣ୍ଡିଆ ମାରି ଆସିଲୁ, ପୁଣି ଯିବୁ ସେପଟେ। କ'ଣ ସର୍କସ୍ ନା କ'ଣ ଗୋଟେ ପଡ଼ିଛି ସେଠି, ମ୍ୟାଜିକ୍ ଶୋ। ତ ସେଠି ତ ଏବେ ଚାଲୁନି, ରାତିରେ ଯାଇକି ଆରମ୍ଭ ହେଉଛି। ତ ଏବେ ଆମେ ଆସିଛୁ ବୁଲିବା ପାଇଁ ସେଠିକି। ତ ଯାଉଛୁ ଆମେ ସେ ପାଖକୁ। ତ ସେଇଠି ଦେଖାଯାଉଥିବ, ଟିକେ ଟିକେ ଅଳ୍ପ ଦେଖାଯାଉଛି ସେପଟେ, ସେଇଠି ମ୍ୟାଜିକ୍ ଶୋ ପଡ଼ିଛି। ତ ଏବେ ହୁଏନି, ରାତିରେ ବୋଧେ ହୁଏ। ତ ବର୍ତ୍ତମାନ ପହଞ୍ଚିଗଲୁ ମ୍ୟାଜିକ୍ ଶୋ ପାଖରେ, ଦେଖିପାରୁଥିବେ। ଟିକେଟ କାଉଣ୍ଟର ଏଇଟା, 30 ଟଙ୍କା, 20 ଟଙ୍କା ଅଛି ପ୍ରାଇସ୍। ଏଇଠି ଫାଙ୍କା ଅଛି, ଏଇଠି ଦେଖାଯାଉଛି ଟିକେ ଟିକେ। ତ ଏଠି ତ ଏବେ ଆରମ୍ଭ ହବନି, ରାତିରେ ଯାଇକି ଆରମ୍ଭ ହବ। ଏବେ ଆମେ ଘରକୁ ଯିବୁ, ବହୁତ ସନ୍ଧ୍ୟା ହେଇଗଲାଣି ଏବେ ବର୍ତ୍ତମାନ। ତଥାପି ଆମେ ଦେଖିବା କେତେ ସମୟ ରହୁଛୁ ଏଠି, ଟିକେ ମେଳାରେ ବୁଲାବୁଲି କରିବା ଆଉ ଟିକେ। ବାସ୍, ଆମ ପିଲା ଗୁଡ଼ା ସବୁ ତ ନାଚୁଛନ୍ତି ଆଉ। ଏ ରହିଯା, ଏ ରହିଯା, ରହିଯା, ପଡ଼ିଯିବୁ, ପଡ଼ି। ତ ବର୍ତ୍ତମାନ ଆମେ ମେଳା ଭିତରକୁ ଏଣ୍ଟ୍ରି କଲୁ। ଫାଙ୍କା ଜାଗାକୁ ଯାଇଥିଲୁ ମ୍ୟାଜିକ୍ ଶୋ ପାଖରେ। ବହୁତ ଅନ୍ଧାର ଦେଖାଯାଉଛି।
କ'ଣ ଖାଇବେ କେଜାଣି? ଏଠି ତ ମିଠା ଦୋକାନ ଅଛି କି ନାହିଁ ଆମେ ବି ଜାଣିନୁ। ମୁଁ ତ ଭାବିଥିଲି ମିଠା ଦେଇଥାନ୍ତେ ପିଲା ଗୁଡ଼ାକୁ। କାଇଁ?
ବେଲୁନ ନାଇଁ, ବେଲୁନ ନାଇଁ, ବେଲୁନ ନାଇଁ, ବେଲୁନ ନାଇଁ। ଚલો ମିଠା ଖୁଆଇବା, ଚାଲ ମିଠା ଖୁଆଇବା। ମିଠା ଦୋକାନ ଗୋଟେ।
ତ ସେ ଆଗରେ ବୋଧେ ଅଛି ମିଠା ନାଇଁ? ସେ ଆଗରେ ମିଠା ଅଛି। ତ ବର୍ତ୍ତମାନ ଆମେ ମିଠା ଦୋକାନକୁ ଯିବୁ, ମିଠା ଦେଖିବା ମିଳୁଛି କି ନାହିଁ। ତାପରେ ଆମେ ମିଠା ଖାଇସାରିଲା ପରେ ଅଛି ଏଠି ମିଠା, ତ ଏଇଠୁ କିଣିକି ପିଲାମାନଙ୍କୁ ଦେବୁ। ଆଉ ତ ଏଇଠି ଆସନ୍ତି ସବୁ ପିଲା ଗୁଡ଼ା, ଭୋକ ଅଛି ଲାଗୁଛି ବୋଧେ। ଏଇଠି ନେବା ମିଠା ନେଇଯିବା, ଏଇଠି ବସେଇକି ଖୁଆଇଦେବା ଏଇଠି ଜଣେ। ତ ବର୍ତ୍ତମାନ ଆମେ ମିଠା କିଣି ସାରିଲୁ, ତାପରେ ଏବେ ପିଲା ଗୁଡ଼ା ଖାଇବେ ସବୁ, ଦେଖିବା। ତ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯିବୁ। ବହୁତ ଗରମ ଲାଗିଲାଣି, ସନ୍ଧ୍ୟା ବି ହେଇଗଲାଣି। ପୁଣି ଆଉଥରେ ଆମେ ଆସିବୁ ବାଇକ୍ରେ। ତ ଛୋଟ ପିଲା ଗୁଡ଼ା ଆସିଲେ, ସେଥିପାଇଁ ମୁଁ କାର୍ ନେଇକି ପଳେଇ ଆସିଲି।
ଦେଖିବାକୁ ଆମେ ରାବଣ
ତ ଆଉ ଗୋଟେ ଜାଗାରୁ ମିଠା ଆଣିକି ଦେବି ମୁଁ, ସେମାନେ ନେବେ। କେତେ ଟଙ୍କା ଏଗୁଡ଼ା? 10 ଟଙ୍କା। କେତେ ଟଙ୍କା? ତ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯିବୁ। ବହୁତ ଗରମ ଲାଗିଲାଣି, ସନ୍ଧ୍ୟା ବି ହେଇଗଲାଣି। ପୁଣି ଆଉଥରେ ଆମେ ଆସିବୁ ବାଇକ୍ରେ। ତ ଛୋଟ ପିଲା ଗୁଡ଼ା ଆସିଲେ, ସେଥିପାଇଁ ମୁଁ କାର୍ ନେଇକି ପଳେଇ ଆସିଲି।
ଦେଖିବାକୁ ଆମେ ରାବଣ।
ତ ଏଇଠି ରହିଲା କାର୍ ଆମର।
DJ, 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 next, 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 next.
ଏ ସବୁ ପିଲା ଅଛ ତ?
ତ ଏଥିପାଇଁ ଆଜି ଏଇଠି ଶେଷ କରୁଛୁ ଆମେ ବ୍ଲଗ। ତ ପୁଣି ଆଉଥରେ ଦେଖା ହବ ଆଗାମୀ ବ୍ଲଗରେ। ଠିକ୍ ଅଛି, ରହୁଛୁ, ବାଏ ବାଏ। ବାଏ ବାଏ କରିଦିଅ ସମସ୍ତେ।